Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସ୍ୱୟଂ କୃଷ୍ଣ, ଅଭିନ୍ନ କୃଷ୍ଣ, ତାର ଭୁରି ଭୁରି ଶାସ୍ତ୍ର ପ୍ରମାଣ ଅଛି। ଊର୍ଦ୍ଧ୍ୱାମ୍ନାୟ ତନ୍ତ୍ରରେ କୁହାଯାଇଛି, ଅବତାର ଦ୍ୱିୟଂ କୃତ୍ୱା ଜୀବ ନିସ୍ତାର ହେତୁନା କଳୌ ମାୟାପୁରୀଂ ଗତ୍ୱା ଭବିଷ୍ୟାମି ଶଚୀସୁତ। ଏ ଊର୍ଦ୍ଧ୍ୱାମ୍ନାୟ ତନ୍ତ୍ରରେ କୁହାଯାଇଛି, ଜୀବ ନିସ୍ତାର ଲାଗି ଏସବୁ ଅବତାର ରାମ ନୃସିଂହ ଆଦି ମୁଁ ଧରାଧାମରେ ପ୍ରକଟ କରେ। କଳିଯୁଗରେ ମାୟାପୁରରେ ଶଚୀସୁତ ରୂପରେ ମୁଁ ପ୍ରକଟ ହେବି। ନୃସିଂହ ପୁରାଣରେ କୁହାଯାଇଛି, ସତ୍ୟେ ଦୈତ୍ୟ କଳାଧିନାଶ ସମୟେ ସ୍ଫୁର୍ଜନଖ କେଶରୀ ତ୍ରେତୟାଂ ଦଶକନ୍ଧରଂ ପରିଭବନ ରାମାଭିନାମାକୃତି ଗୋପାଳ ପରିପାଳୟନ ବ୍ରଜପୁରେ ଭାରଂ ହରନ୍ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନଂ କଳିଯୁଗେ ଚୈତନ୍ୟ ନାମା ହରି। ସତ୍ୟ ଯୁଗରେ ଯୁଦ୍ଧ ବିହ୍ୱଳ ଦୈତ୍ୟ କୁଳାଧିପ ହିରଣ୍ୟକଶିପୁ ବିନାଶ ପାଇଁ, ତ୍ରେତା ଯୁଗରେ ରାମାବତାର ଗ୍ରହଣ କରି ଦଶକନ୍ଧର ରାବଣକୁ ବିନାଶ କରିବା ପାଇଁ, ଦ୍ୱାପର ଯୁଗରେ ବ୍ରଜପୁରରେ ଗୋପ ଗୋପୀମାନଙ୍କୁ ପରିପାଳନ କରି ଭୂଭାର ହରଣ ପାଇଁ ଏବଂ କଳିଯୁଗରେ ଗୌରାଙ୍ଗ ବା ଚୈତନ୍ୟ ନାମ ଧାରଣ କରି ତାଙ୍କର ପ୍ରିୟ ସଂକୀର୍ତ୍ତନ ଧର୍ମ ପ୍ରଚାର ପାଇଁ ଭଗବାନ ହରି ଅବତୀର୍ଣ୍ଣ ହୁଅନ୍ତି। ବ୍ରହ୍ମଯାମଳା ଯାମଳ ରମା ମହେଶ୍ୱର ସମ୍ବାଦରେ କୁହାଯାଇଛି, କଳୌ ପ୍ରଥମ ସନ୍ଧ୍ୟାୟାଂ ହରିନାମ ପ୍ରଦାୟକ ଭବିଷ୍ୟତି ନବଦ୍ୱୀପେ ଶଚୀଗର୍ଭେ ଜନାର୍ଦ୍ଦନ। ଜୀବ ନିସ୍ତାରଣାର୍ଥାୟ ନାମ ବିସ୍ତାରଣାୟ ଚ ଯୋ ହି କୃଷ୍ଣ ସଚୈତନ୍ୟ ମନସା ଭାତି ସର୍ବଦା। ଶ୍ରୀ ମହାଦେବଙ୍କୁ ପାର୍ବତୀ କହିଲେ, କଳିର ପ୍ରଥମ ସନ୍ଧ୍ୟାରେ ଶ୍ରୀ ହରି ପତିତ ଜୀବମାନଙ୍କୁ ଉଦ୍ଧାର କରିବା ନିମନ୍ତେ ନିଜ ନାମ ପ୍ରଦାନ କରିବା ଉଦ୍ଦେଶ୍ୟରେ ଶ୍ରୀ ନବଦ୍ୱୀପ ଧାମରେ ଶ୍ରୀ ଶଚୀଦେବୀଙ୍କ ଗର୍ଭରେ ପ୍ରକଟ ହେବେ। ଦ୍ୱାପରରେ ଯେ କୃଷ୍ଣ ରୂପରେ ପ୍ରକଟ ହେଇଥିଲେ, ସେ ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ପ୍ରକଟ ହେବେ, ଏହା ମୋର ପ୍ରତୀତି ହେଉଛି। ବ୍ରହ୍ମଯାମଳରେ ଶ୍ରୀକୃଷ୍ଣଙ୍କର ବାକ୍ୟ ବି ଅଛି, ଭବିଷ୍ୟାମି ଚ ଚୈତନ୍ୟ କଳୌ ସଂକୀର୍ତ୍ତନାଗମେ ହରିନାମ ପ୍ରଦାନେନ ଲୋକ ନିସ୍ତାରୟାମି ଅହଂ। ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କଳିଯୁଗର ସଂକୀର୍ତ୍ତନ ଆରମ୍ଭ ସମୟରେ ଚୈତନ୍ୟ ରୂପରେ ପ୍ରକଟ ହେବି। ଏହି ଅବତାରରେ ନିଜ ନାମ ଦାନ କରି ସର୍ବସାଧାରଣ ଜୀବକୁ ଉଦ୍ଧାର କରିବି। ପୁନଶ୍ଚ ଅନନ୍ତ ସଂହିତାରେ ବି ଅଛି, ନବଦ୍ୱୀପେ ଚ କୃଷ୍ଣମାଦାୟ ହୃଦୟେ ସ୍ୱୟଂ ଗଜେନ୍ଦ୍ର ଗମନଂ ରାଧାଂ ସଦା ରମୟତେ ମୁଦା ନବଦ୍ୱୀପେ ତୁ ତାଃ ସଖ୍ୟୌ ଭକ୍ତ ରୂପଧରା ପ୍ରିୟେ ଏକାଙ୍ଗ ଶ୍ରୀ ଗୌର ହରି ସେବନ୍ତେ ସତତଂ ମୁଦା ୟ ଏବ ରାଧିକା କୃଷ୍ଣ ସ ଏବ ଗୌର ବିଗ୍ରହ ଯତ ବୃନ୍ଦାବନଂ ଦେବୀ ନବଦ୍ୱୀପଞ୍ଚ ତତ୍ ଶୁଭଂ ବୃନ୍ଦାବନେ ନବଦ୍ୱୀପେ ଭେଦ ବୁଦ୍ଧିଶ୍ଚ ଯୋ ନରଃ ତମେବ ରାଧିକା କୃଷ୍ଣେ ଶ୍ରୀ ଗୌରାଙ୍ଗୀ ପରାତ୍ମନି ମସ୍ଥୂଳ ପାତକର୍ଭିନ୍ନ ଦେହ ସୋପି ନରାଧମ ପଚ୍ୟତେ ନରକେ ଘୋରେ ଯାବଦାହୁତ ସମ୍ପ୍ଲବମ୍। ନବଦ୍ୱୀପରେ ମଧ୍ୟ ସ୍ୱୟଂ କୃଷ୍ଣ ଗଜେନ୍ଦ୍ର ଗାମିନୀ ରାଧାଙ୍କୁ ବକ୍ଷସ୍ଥଳରେ ଧାରଣ କରି ଆନନ୍ଦ ଦାନ କରୁଅଛନ୍ତି। ଅହୋ ଶିବେ, ଲଳିତାଦି ସଖୀବୃନ୍ଦ ବୃନ୍ଦାବନରେ ନିଜ ରୂପ ଧାରଣ କରି ସେ ରାଧା କୃଷ୍ଣଙ୍କର ସେବା କରୁଥିଲେ। ସେମାନେ ନବଦ୍ୱୀପରେ ଭକ୍ତ ଭାବ ଧାରଣ କରି ଆନନ୍ଦ ସହ ରାଧାକୃଷ୍ଣଙ୍କର ମିଳିତ ତନୁ ଶ୍ରୀ ଗୌର ସୁନ୍ଦରଙ୍କର ଆରାଧନା କରିବେ। ହେ ଦେବୀ, ଶ୍ରୀ ରାଧାକୃଷ୍ଣ ଯୁଗଳ ହିଁ ଗୌର ରୂପ ଧାରଣ କରିବେ। ଯେ ବୃନ୍ଦାବନ ନାମରେ ପ୍ରସିଦ୍ଧ, ସେ ନବଦ୍ୱୀପ ବୋଲି ମନେକର। ଯେ ବୃନ୍ଦାବନ ନବଦ୍ୱୀପ ମଧ୍ୟରେ ଏବଂ ରାଧା ଓ ଶ୍ରୀକୃଷ୍ଣ ମଧ୍ୟରେ ପ୍ରଭେଦ ବିବେଚନା କରନ୍ତି, ସେ ନରାଧମ ମୋର ଶୂଳ ଦ୍ୱାରା ଛିନ୍ନ ଭିନ୍ନ ହୋଇ ପ୍ରଳୟକାଳ ଯାଏ ଘୋର ନରକ ଯାତନା ଭୋଗ କରିବେ। ଏ କଥା ବାରମ୍ବାର କୁହାଯାଇଛି ଗୌରାବତାର ସମ୍ବନ୍ଧରେ। ଏସବୁ କଥା କୁହାଯାଇଛି। ଅନେକ ଗୌର ଭକ୍ତ, ପ୍ରିୟ ଗୌର ଭକ୍ତ, ବୈଷ୍ଣବ ଆଚାର୍ଯ୍ୟ ଏମାନେ ସମସ୍ତେ କହିଛନ୍ତି ଗୌର ଅବତାରର ମହାବଦାନ୍ୟ ଅବତାର। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌର ତ୍ୱିଷେ ନମଃ। ଶ୍ରୀଲ ରୂପ ଗୋସ୍ୱାମୀ ଏ ପ୍ରଣାମ ମନ୍ତ୍ର ଗାଇକରି ଗୌରାଙ୍ଗଙ୍କୁ ନମସ୍କାର କରିଛନ୍ତି। ମହାବଦାନ୍ୟ ଅବତାର, ଅନ୍ୟ କୌଣସି ଅବତାରରେ ଭଗବାନ ନିଜ ପ୍ରେମ ଦାନ କରିନାହାନ୍ତି। ଗୌର ଅବତାରରେ ପାତ୍ରାପାତ୍ର ବିଚାର ନ କରି ଆପାମର ବିତତାର। ତେଣୁ ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ ବଦାନ୍ୟ, ଅଦ୍ଭୁତ କାରୁଣ୍ୟ ଗୌରାଙ୍ଗ ମହାପ୍ରଭୁ। ପାତ୍ରାପାତ୍ର ବିଚାରଣଂ ନ କୁରୁତେ ନ ସ୍ୱଂ ପରଂ ବୀକ୍ଷତେ ଦେୟାଦେୟ ବିମର୍ଶକୋ ନ ହି ବା ନ ବା କାଳ ପ୍ରତୀକ୍ଷ ପ୍ରଭୁ। ସଦ୍ୟ ଶ୍ରବଣେ କ୍ଷଣ ପ୍ରଣମନ ଧ୍ୟାନାଦିନ ଦୁର୍ଲଭଂ ଦତ୍ତେ ଭକ୍ତିରସଂ ସ ଏବ ଭଗବାନ ଗୌର ପରମ ମେ ଗତି। ପ୍ରବୋଧାନନ୍ଦ ସରସ୍ୱତୀ ପାଦ ଚୈତନ୍ୟ ଚନ୍ଦ୍ରାମୃତରେ କଥା କହୁଛନ୍ତି। ଯେଉଁ ଗୌରଚନ୍ଦ୍ରଙ୍କ ଠାରେ ପାତ୍ରାପାତ୍ର ବିଚାର ନାହିଁ, ପର ଆପଣା ବିଚାର ନାହିଁ, ଯୋଗ୍ୟ ଅଯୋଗ୍ୟ ବିଚାର ନାହିଁ, ଶୁଭାଶୁଭ ବିଚାର ନାହିଁ, ଏସବୁ ବିଚାର ତ୍ୟାଗ କରି ଶ୍ରବଣ ଦର୍ଶନ ଧ୍ୟାନ କିମ୍ବା ପ୍ରଣାମରେ ଯେ ଦୁର୍ଲଭ ପ୍ରେମଦାନ କରନ୍ତି, ସେ ଗୌର ଭଗବାନ ଏକମାତ୍ର ମୋର ଗତି, ଅନ୍ୟ କେହି ନୁହେଁ। ଶ୍ରୀମଦ୍ଭାଗବତସ୍ୟ ଯତ୍ର ପରମଂ ତାତ୍ପର୍ଯ୍ୟମୃତଙ୍କିତଂ ଶ୍ରୀ ବୟାସ୍ୱକୀନା ଦୁରନ୍ୱୟତୟା ରାସ ପ୍ରସଙ୍ଗେ ଅପି ଯଦ୍ରାଧାରତି କେଳିନାଗର ରସାସ୍ୱାଦିକ ସଦ୍ଭାଜନಂ ତଦ୍ବସ୍ତୁ ପ୍ରାର୍ଥନାୟ ଗୌରବପୁଷା ଲୋକେ ଅବତୀର୍ଣ୍ଣ ହରି। ଶ୍ରୀମଦ୍ ଭାଗବତରେ ଯେ ତାତ୍ପର୍ଯ୍ୟ ସାର ଶ୍ରୀକୃଷ୍ଣ ରାସଲୀଳା ଶ୍ରୀ ଶୁକଦେବ ଗୋସ୍ୱାମୀ ବିଶଦ ରୂପରେ ନ କହି ସଂକ୍ଷେପରେ ଠାରି ଠୁରି କହିଛନ୍ତି, କାରଣ ଆସ୍ୱାଦନ ପାତ୍ର ଅତୀବ ବିରଳ। ତାହା ବିସ୍ତାର କରି ଜଣାଇବା ପାଇଁ ଶ୍ରୀ ରାଧାକୃଷ୍ଣ ଗୂଢ଼ ରସ ପ୍ରେମ ନାମ ଜଗତରେ ପ୍ରଚାର କରିବା ପାଇଁ ଶ୍ରୀ ଗୌର ସୁନ୍ଦର ଅବତାର ହେଲେ। ଗୌର ଅବତାର ପୂର୍ଣ୍ଣତମ ଅବତାର, ଅଂଶାବତାର ନୁହନ୍ତି। ଗୌର ଅବତାର ପୂର୍ଣ୍ଣତମ ଅବତାର, ଏ ସମ୍ବନ୍ଧରେ ମଧ୍ୟ ପ୍ରବୋଧାନନ୍ଦ ଚୈତନ୍ୟ ଚନ୍ଦ୍ରାମୃତରେ କହୁଛନ୍ତି, ଯଦି ନିଗଦିତ ମୀନାଦ୍ୟଂଶ ବଦ ଗୌରଚନ୍ଦ୍ରେ ନ ତଦପି ସହି କଶ୍ଚିତ୍ ଶକ୍ତି ଲୀଳା ବିକାଶ ଅତୁଳ ସକଳ ଶକ୍ତି ଆଶ୍ଚର୍ଯ୍ୟ ଲୀଳା ପ୍ରକାଶେ ରନଧିଗତ ମହତ୍ୱଂ ପୂର୍ଣ୍ଣ ପୂର୍ଣ୍ଣ ଏବାବତୀର୍ଣ୍ଣ। ମତ୍ସ୍ୟାଦି ଅବତାର ପରି ଗୌରଚନ୍ଦ୍ର ନୁହନ୍ତି ଅଂଶାବତାର, ଅବତାର ଇନ୍ଦ୍ର। ମତ୍ସ୍ୟାଦି ଅବତାରେ ନାହିଁ ସେ ବିକାଶ, ଲୀଳା ଶକ୍ତି ଆଦି ଯଥା ପୂର୍ଣ୍ଣରେ ପ୍ରକାଶ। ଅତୁଳ ଶକ୍ତିରେ କରିଛନ୍ତି ଗୌର ହରି ପ୍ରକାଶ ଆଶ୍ଚର୍ଯ୍ୟ ଲୀଳା ଧରାବତରୀ। ନୁହେଁ ତାଙ୍କର ମହିମା ଜ୍ଞାନର ଗୋଚର, ତେଣୁ ଜାଣ ପୂର୍ଣ୍ଣତମ ଗୌର ଅବତାର। ଏ ଗୌରାଙ୍ଗ ଅବତାର, ଗୌରାଙ୍ଗ ମହାପ୍ରଭୁ ଯେ ଅଭିନ୍ନ କୃଷ୍ଣ, ଏ ସମ୍ବନ୍ଧରେ ଭୁରି ଭୁରି ପ୍ରମାଣ ଅଛି। ଗୌରାଙ୍ଗ ମହାପ୍ରଭୁଙ୍କର ଯୋଉ ଶିକ୍ଷା ଶିକ୍ଷାଷ୍ଟକରେ ଦିଆଯାଇଛି, ସେଥିରେ ବିପ୍ରଲମ୍ଭ ଭାବରେ ଭଜନ କରିବାର ଶିକ୍ଷା ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଦେଇଛନ୍ତି। ଯୁଗାୟିତଂ ନିମିଷେଣ ଚକ୍ଷୁଷା ପ୍ରାବୃଷାୟିତଂ ଶୂନ୍ୟାୟିତଂ ଜଗତ୍ ସର୍ବଂ ଗୋବିନ୍ଦ ବିରହେଣ। ଏ ଶିକ୍ଷାଷ୍ଟକରେ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କର ବିରହରେ ମୋର ନିମେଷ ସଦୃଶ ଅତି ଅଳ୍ପ କାଳ ମଧ୍ୟ ଯୁଗ ଭଳି ବୋଧ ହେଉଛି। ଚକ୍ଷୁ ଦେଇ ବର୍ଷା ଧାରା ପରି ଜଳ ପଡୁଛି, ସମସ୍ତ ଜଗତ ଶୂନ୍ୟ ପ୍ରାୟ ବୋଧ ହେଉଛି। ଶ୍ରୀଲ କବିରାଜ ଗୋସ୍ୱାମୀଙ୍କ ଭାଷାରେ ସେଇ କଥା ସେ କହିଛନ୍ତି। ତେବେ।